ଆଜି SC, ST, OBC and minority ମିଳିତ ମହାସଂଘ କାଁ ଲାଗି ଦରକାର ହେଲା, ସେ ବିଷୟରେ ଆମକୁ ଜାଣିବାର ଆବଶ୍ୟକତା ଅଛି। ପୁଣି ଏ ଜାଗାରେ ଅନେକ ଲୋକ କହେସନ୍ SC, ST, OBC, minority ଆଉ ଯାଦବ ବି ଅଛନ୍ ବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଭଳିଆ ଅନେକ ଜାତି, ଅନେକ ଧର୍ମର ଲୋକ ଅଛନ୍। ସେମାନକେ ନାଇଁ ମିଶେଇ କରି କାଁ ଲାଗି SC, ST, OBC କାଁ ଲାଗି ମିଶା ଯାଉଛେ ବା ଆମେ କାହିଁକି ସଂଗଠିତ କାରଣ ସବୁଠାରୁ ସମସ୍ୟାଗ୍ରସ୍ତ ହଉଛୁ ଆମେ SC, ST, OBC and minority। ସମସ୍ତଙ୍କର ସମସ୍ୟା ଅଛି, କାହାର ହୁଏତ କମ୍ ଅଛି, କାହାର ହୁଏତ ଅଧିକ ଅଛି। OBC କେ ସମସ୍ୟାଗ୍ରସ୍ତ କଲା ସମୟରେ SC ମାନେ ଶାସକ ବର୍ଗକୁ ସମର୍ଥନ କରୁଛନ୍, ଆଦିବାସୀ ମାନେ ସମର୍ଥନ କରୁଛନ୍, ମାଇନରିଟି ମାନେ ସେମାନେ ସମର୍ଥନ କରୁଛନ୍ ବୋଲିକି OBC ମାନେ ସମସ୍ୟାଗ୍ରସ୍ତ ହେଇପାରୁଛନ୍। ଯେତେବେଳେ SC ମାନଙ୍କର ଉପରେ ଆକ୍ରମଣ କରାଯାଉଛେ, ଅସ୍ପୃଶ୍ୟ ଲୋକଙ୍କର ନିର୍ଯାତନା ଦିଆଯାଉଛେ, ସେ ସମୟରେ OBC ଭାଇ ସେମାନେ ସମର୍ଥନ କରୁଛନ୍। ଯେତେବେଳେ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମିକେ ଛଡ଼େଇ ନିଆଯାଉଛେ, ସେ ସମୟରେ SC ସମର୍ଥନ କରୁଛେ, OBC ସମର୍ଥନ କରୁଛେ ଶାସକ ବର୍ଗକେ। ସେ ଲାଗି କେବଳ OBC ମାନେ ଆନ୍ଦୋଳନ କରୁଛନ୍ OBC ସମସ୍ୟାକେ ନେଇକରି, କେବଳ SC ମାନେ ଆନ୍ଦୋଳନ କରୁଛନ୍ SC ମାନଙ୍କ ସମସ୍ୟାକେ ନେଇକରି, କେବଳ ଆଦିବାସୀ ମାନେ ଆନ୍ଦୋଳନ କରୁଛନ୍ ଆଦିବାସୀ ମାନଙ୍କ ସମସ୍ୟାକେ ନେଇକରି, ଆଉ ମାଇନରିଟି ମାନେ ଆନ୍ଦୋଳନ କରୁଛନ୍ ମାଇନରିଟି ମାନଙ୍କର ସମସ୍ୟାକେ ନେଇକରି। ସେ ଲାଗି ଆମେ ମାନେ ସଫଳ ନାଇଁ ହେଇପାରୁ। ଆଉ ଯଦି ଆମେ ସଫଳ ହେମା ତ SC, ST, OBC ଓ ମାଇନରିଟି ଆମକେ ମିଶବାକେ ପଡ଼ବା। ଭାଇ, SC, ST, OBC ଓ ମାଇନରିଟିର କାଣା ସମ୍ପର୍କ ଅଛି, ଏ ବିଷୟରେ ଆମକୁ ଜାଣିବାର ଆବଶ୍ୟକତା ଅଛି। ଭାଇ, ସାମାଜିକ ସ୍ତରରେ ବା ସେମାନଙ୍କର ଜାତି ବ୍ୟବସ୍ଥା ଅନୁସାରେ ଆମେ ସମସ୍ତେ ହେଉଛୁ ଶୂଦ୍ର। SC, ST, OBC and minority, ଆମେ ସମସ୍ତେ ହେଉଛୁ ଶୂଦ୍ର। ଆମକେ ଅଧିକାର ବଞ୍ଚିତ କରିଥିଲେ ସେମାନେ। ତାଙ୍କ ପୋଥି ପୁରାଣ, ବେଦ, ସ୍ମୃତି, ମହାଭାରତ, ରାମାୟଣ ଯାହା ବି ଅଛେ, ସବୁ ପ୍ରମାଣ କରୁଛେ ଯେ ଆମେ SC, ST, OBC and minority ହିଁ ଶୂଦ୍ର ଥିଲୁ, ଆମକେ ଅଧିକାର ବଞ୍ଚିତ କରାଯାଇଥିଲା। ପୁଣି ଆମର ବଂଶ ଆଉ ଗୋତ୍ର, ଆମର ବଂଶ ଆଉ ଗୋତ୍ର ତମେ ଦେଖ, ଗୋଟେ ଗୌଡ଼ ପାଖେ ବି ନାଗ ଅଛେ, ବାଘ ଅଛେ, ଆଉ ଗୋଟେ ଡମ୍ ପାଖରେ ବି ନାଗ ଅଛେ, ବାଘ ଅଛେ, ଆଉ ଗୋଟେ ଘାସି ପାଖରେ ବି ନାଗ ଅଛେ, ବାଘ ଅଛେ। ସାହୁ କୋଲଥା ବି ସାହୁ ଲେଖ୍ସି, ସୁଲି ବି ସାହୁ ଲେଖ୍ସି, ତେଲି ବି ସାହୁ ଲେଖ୍ସି। ବର୍ଗ ଯଦି ଆମେ ଦେଖବା, ତାହେଲେ ଆମର SC, ST, OBC ସବୁ କ୍ଷେତ୍ରରେ ଆମେ ସମାନ। ପୁଣି ଆଉ ଗୋଟେ କ୍ଷେତ୍ରରେ ଯଦି ଦେଖମା ଯେ ଆମର DNA ସମାନ। 2021 ମସିହା ମେ ମାସର 21 ତାରିଖ ଦିନ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଗଲା ଯେ SC, ST, OBC and minority ଏମାନଙ୍କ ସମସ୍ତଙ୍କର ରକ୍ତ ଗୋଟିଏ। ତାଙ୍କ ରକ୍ତ ବି ପ୍ରମାଣ କରିଦେଲା। ବୈଜ୍ଞାନିକ ଧାରାରେ ବି ଆମେ ପ୍ରମାଣିତ ହେଇଗଲୁ, ଐତିହାସିକ ମାଧ୍ୟମରେ ବି ଆମେ ପ୍ରମାଣିତ ହେଇଗଲୁ, ଆଉ ବୈଜ୍ଞାନିକ ଦର୍ଶନ ଭୌଗୋଳିକ ସ୍ଥିତିରେ ବି ଆମେ SC, ST, OBC and minority ସମାନ ଭାଇ ଭାଇ, କାରଣ ଆମର ସମସ୍ତଙ୍କ ଚେହେରା ସମାନ, କିଏ ଗୋରା ନାଇଁ, କିଏ କଳା ନାଇଁ, ସମସ୍ତେ ଏକ ସମାନ। ସବୁ କ୍ଷେତ୍ରରେ ପ୍ରମାଣିତ ହେଇଗଲାନି ଯେ ଆମେ SC, ST, OBC and minority ଆମେ ହେଉଛୁ ଭାଇ ଭାଇ ଆଉ ଏ ଦେଶର ମୂଳନିବାସୀ। ଆର୍ ଏଇ ମୂଳନିବାସୀ ମାନକେ ଖତମ କରବାର ଲାଗି ସେମାନେ ଅନେକ ଗୁଡ଼ିଏ ଷଡ଼ଯନ୍ତ୍ର ବାହାର କରିଛନ୍ ଆଉ ଗୋଟେ ପରେ ଗୋଟେ ମାରି ଚାଲିଛନ୍, ଆଉ ଗୋଟେ ମାରିଲା ପରେ ଆଉ ଗୋଟେ ଲୋକ ଆମେ ହସୁଛୁ। ଆମେ ଅନେକ ଜାତିରେ ଭାଗ ହେଇଛୁ, ଆମେ ଅନେକ ପାର୍ଟିରେ ଭାଗ ହେଇଛୁ, ଅନେକ ଧର୍ମରେ ଭାଗ ହେଇଯାଇଛୁ। ଆର୍ ଆମକେ ମିଶାବାର ଲାଗି ଏକମାତ୍ର ସୂତ୍ର ହଉଛେ, ସେଟା ହଉଛି ମୂଳନିବାସୀ। ଗୋଟେ ମାତ୍ର ସୂତ୍ର ହଉଛେ, ସେଟା ହଉଛି ମୂଳନିବାସୀ ଶବ୍ଦ। ମୂଳନିବାସୀ ଯଦି ଆମେ ସମସ୍ତେ କହେମା ବୋଲେ କିଛି ଲୋକ ବିଦେଶୀ ଅଛନ୍, ଅଟୋମେଟିକ ଜଣା ପଡ଼ିଯିବେ। କିଛି ଲୋକ ବିଦେଶୀ ଅଛନ୍, ସେମାନେ ଅଟୋମେଟିକ ଜଣା ପଡ଼ିଯିବେ, ଆଉ ସେ ବିଦେଶୀ ମାନେ ହିଁ ଆମକେ ଶାସନ କରୁଛନ୍। ଭାଇ, ସମସ୍ୟା ବାବଦରେ ଟିକେ କହିବି, ତାପରେ ମୋର ଶେଷ। ଆପଣମାନେ ଜାଣିଥିବେ ଯେ OBC ମାନଙ୍କର ଆର୍ଥିକ ସ୍ଥିତି ବହୁତ ବଢ଼ିଆ ଥିଲା, ଚାଷବାସ କରିକି ଚଳୁଥିଲେ। ଆଜକେ 40 ବର୍ଷ ପୂର୍ବେ ଯଦି ଦେଖମା, ପ୍ରତ୍ୟେକ ଗାଁର ବଡ଼ ଘର କେନ୍ଟା ଯଦି ଥିଲା ବୋଲେ OBC ମାନଙ୍କର ଘର ଥିଲା। ପ୍ରତ୍ୟେକ ଗାଁରେ ବଡ଼ ବଡ଼ ଘର ଯଦି କାରଟା ଥିଲା ବୋଲେ OBC ମାନଙ୍କରଟା ଥିଲା। କିନ୍ତୁ ସେମାନକେ ସାମ୍ବିଧାନିକ ହକ ଅଧିକାର ନାଇଁ ମିଲି ବୋଲିକରି ଆଜି ତମେ ଦେଖିଛ ଯେ OBC ମାନଙ୍କର ଘର ଆସ୍ତେ ଆସ୍ତେ ଛୋଟ ହେଇଗଲାନେ ଆର୍ SC ST ମାନଙ୍କର ଘର ଟିକେ ଟିକେ ଉଞ୍ଚା ହେଇଗଲାନେ। ଆପଣମାନେ ବିଶ୍ୱାସ କର ନାଇଁ କର, ମୁଁ ନିଜେ ଅନେକ ମିଲେଇଛି। ଅନେକ OBC ଭାଇମାନଙ୍କର ଜମି ଥିଲା, ସେମାନଙ୍କର ଜମିକେ ଖତମ କରବାର ଲାଗି ନୋଟବନ୍ଦୀ ଅଣାଗଲା। ଟଙ୍କା ସୁନା ତମେ ରଖବ, ଟଙ୍କା ଯଦି ତମେ ରଖବ, ପରବର୍ତ୍ତୀ କାଳରେ ଏଇ ଦଶା ଭୋଗବ, ତମେ ଜମି କିଣ, ସୁନା କିଣ। ସୁନା ରେଟ୍ ବଢ଼ି ବଢ଼ି ଚାଲିଲାନେ, ଜମି ରେଟ୍ ବଢ଼ି ବଢ଼ି ଚାଲିଲାନେ, OBC ମାନଙ୍କର ଜମି ସବୁ ଖତମ ହେଇଗଲାନେ, ସବୁ ସିନ୍ଧି, ମାରୱାଡ଼ି, ବ୍ରାହ୍ମଣ ପଶିଲେନେ। OBC ମାନେ ପରବର୍ତ୍ତୀ କାଳରେ ଭୋଟ ଦିଆ ପାଇଁ ବି ପାଇବାଟା ମୁସ୍କିଲ ହେଇଗଲା। ପରବର୍ତ୍ତୀ କାଳରେ ଆମକୁ।
ରାଷ୍ଟ୍ର କରିବା ଯେନ୍